ଗାଡ଼ିର ଲୁକ୍ ତ ଗୋଟେ ଡିସ୍କୋ ଲାଇଟ୍ ବାଗିଆ ହିଁ କରୁଛି। ଏବେ ଗାଡ଼ି ଭିତରେ କେହି ବି ନାହାନ୍ତି। ଏଇ ଚାବିରେ ହିଁ ଆକୁ ଡାଇରେକ୍ଟ ଚଲେଇବା। ଗାଡ଼ି ଭିତରେ କେହି ବି ନାହାନ୍ତି, ଦେଖେଇଦେମି ଯଦି। ଆଉ ପଛଟା ଦେଖିବି ଯଦି, ପ୍ରାୟ ନଷ୍ଟ ହେଇଯାଇଛି ହେଲା। ତାକୁ ଆମେ ପୁରା ଟୋଟାଲ୍ ନୂଆ କରିଦେବୁ, ଯେଉଁଟାକି ଏଇଭଳିଆ କିଛି ଅଛି ତା କ୍ୟାମେରା ଗ୍ଲାସ୍ ସହ। ଏଭ୍ରିୱାନ୍, ଆଜି ଏଇ ବ୍ଲଗ୍ଟା ଗୋଟେ ବଢ଼ିଆ ଜିନିଷ ଦେଖେଇବି। B6 ଆମ ଯେଉଁ କାର୍ଟା ଥିଲା, ତା ମ୍ୟୁଜିକ୍ ସିଷ୍ଟମଟା ରାତିରେ ଦେଖେଇଦେମି, ଯେଉଁଟାକି B6ର ଅଲରେଡ଼ି ମୁଁ ଭିଡ଼ିଓ ଗୁଡ଼ା କରିଦେଇଛି। ବଟ୍ ତା ନାଇଟ୍ ଭ୍ୟୁ, ଯେଉଁ ମ୍ୟୁଜିକ୍ ସିଷ୍ଟମର ଗୋଟେ ମ୍ୟୁଜିକ୍ ଅଛି, ଗ୍ରୋବେ ମ୍ୟୁଜିକ୍, ଯେଉଁଟାକି ବଢ଼ିଆ ଅଛି ପୁରା, ସେଇଟାକୁ ଏଇନା ଦେଖେଇମି। ଡାଇରେକ୍ଟ ଯିବା ଗାଡ଼ି କତିକି, ତ ସେଇଠି ହିଁ ଦେଖେଇଦେମି। ବଢ଼ିଆ ପୁରା ରାତିର ଭ୍ୟୁଟା ମସ୍ତ ଅଛି। ଗାଡ଼ିଟାକୁ ଦେଖିଥିବେ, ଏବେ ବହୁତ ଭାଇରାଲ୍ ହେଇଥିଲା ରିସେଣ୍ଟଲି, ଜଷ୍ଟ 5-6 ମାସ ହେବ ଆଣିଛୁ। ସେ ଗାଡ଼ିର ମ୍ୟୁଜିକ୍ ସିଷ୍ଟମଟା ଏବେ ମୁଁ ଦେଖେଇଦେମି। ଯିବା ଗାଡ଼ି କତିକି ଡାଇରେକ୍ଟ। ଘର ବାହାରୁ ବାହାରି ଆସିଛି, ତ ଚାବିଟା ଏମିତି ହିଁ କିଛି ଅଛି। ତ ଗାଡ଼ିଟା ଦେଖିବେ ଯଦି ରାତି ଭଳି ବଢ଼ିଆ ଦେଖାଯାଉଛି, ବଟ୍ ତା ଫ୍ରଣ୍ଟରେ ଯେଉଁ ଲାଇଟ୍ଟା ଦେଖୁଛନ୍ତି, ଲାଇଟ୍ ସିଷ୍ଟମଟା ଅନଲକ୍ କରିବି ତ ତା ଡିଜାଇନଟା ଦେଖିବ, ପୁରା ବଢ଼ିଆ ଲାଗିବ। ଆଉ ଡୋର୍ ହ୍ୟାଣ୍ଡେଲ୍ ଖୋଲିଗଲା ଏକରେ, ଏକର ସାଇଡ଼୍ରେ ଲାଇଟ୍ ଡିଜାଇନ୍, ଏଇ ଯେଉଁ ରନିଂଟା ହେଉଛି ପୁରା ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଦେଖିବି, ଏଠି BE ପୁରା ଇଲୁମିନେଟ୍ ହେଉଛି, ବଢ଼ିଆ ଲାଗୁଛି, ପୁରା ଲାଇଟିଂ ହେଉଛି, ଏଇ ଲୋଗୋଟା ବଢ଼ିଆ ଲାଗୁଛି। ତ ରାତିର ଭ୍ୟୁ ଏମିତି ହିଁ କିଛି ଅଛି। ଯଦି ବି ଏଠି ଲାଇଟ୍ ବି ଅନ୍ କରେଇମି, ଏଥିରେ ଗୋଟେ କିଛି ସିଷ୍ଟମ୍ ଅଛି। ଆଉ ଗୋଟେ ଜିନିଷ, ଗାଡ଼ିଟା ବି ରିମୋଟ୍ରେ ମୁଁ ଆଗ ପଛ କରିକି ଦେଖେଇଦେବି। ଆଗ ଲାଇଟିଂଟା ତ ଏମିତି ଥିଲା, ପଛ ଲାଇଟିଂଟା ବି ଦେଖେଇନି, ଦେଖେଇଦେବି ପଛ ଲାଇଟିଂଟା ଏଇଟା। ତା ସେଇ ଫେର୍ ଅନଲକ୍ କରେଇମି। ଗାଡ଼ିର ଏଠି ବଢ଼ିଆ ଡିଜାଇନ୍ ହେବ, ଯେମିତି BE already ଲେଖା ହେଇଗଲାଣି। ତା ପଛଆଡ଼େ ଏଇନା ଗୋଟେ ଲାଇଟିଂ ଯେଉଁ ହେବ, ବଢ଼ିଆ ଲାଗିବ, ଯେଉଁଟାକି ମୁଁ ଏବେ ଦେଖେଇ ଦେଉଛି। ଏମିତି ହିଁ କିଛି ରନିଂ ହେବ। ଏଇ ଯେଉଁ ଲେଖା ହେଇଛି ଅନଲିମିଟେଡ଼ ଇଣ୍ଡିଆ, କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଯେଉଁ ପ୍ରିମିୟମ୍ ଗାଡ଼ିରେ ବି ଏମିତିଆ ଜିନିଷ ଦେଉନି, ଯେଉଁଟାକି ପୁରା ଗୋଟେ ଡିସପ୍ଲେ ହିଁ ଦେଇଦେଇଛି ପଛକରେ। ଗାଡ଼ିର ଲୁକ୍ କିନ୍ତୁ ଅଲଗା ପ୍ରକାର ଅଛି। ଏ ଚାବିରେ ଗାଡ଼ିଟାକୁ ଚଲେଇବା, ଯେଉଁଟାକି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖେଇଛି, ତଥାପି ଆଉ ଥରେ ଏଥିରେ ଛୋଟ କ୍ଲିପ୍ଟା ଦେଖେଇ ଦେଉଛି। କେମିତି ନା ଏଇଥିରେ ହିଁ ଚଲେଇକି ଦେଖିବି ଗାଡ଼ିଟା କେମିତି ଆଗ ପଛ ହେବ। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ନର୍ମାଲ୍ ଆର ଗୋଟେ ବ୍ଲଗ୍ କରିଥିଲି, ସେଥିରେ ବି ଏଇଟା ହିଁ ଥିଲା, ବଟ୍ ଏଇଟା ଆଉ ଥରେ ଦେଖେଇ ଦେଉଛି। ଏବେ ଗାଡ଼ି ଭିତରେ କେହି ବି ନାହାନ୍ତି। ଏଇ ଚାବିରେ ହିଁ ଆକୁ ଡାଇରେକ୍ଟ ଚଲେଇବା। ଗାଡ଼ି ଭିତରେ କେହି ବି ନାହାନ୍ତି, ଦେଖେଇଦେମି ଯଦି। ପୁରା କେହି ନାହାନ୍ତି। ତ ଏଇଥିରେ ହିଁ ଦେଖ, ଆଗକୁ ହିଁ ଗଡ଼ିଲା, କେମିତି ଲାଗୁଛି କହିବେ। ତାର ପଛକୁ ବି ସେମ୍ ପ୍ରୋସେସ୍, ପଛ ବଟନ୍ ମାରିବି ଯଦି ପଛକୁ ହିଁ ଗଡ଼ିବ। ଟିକେ ପାଖକୁ ଯିବାକୁ ପଡ଼ୁଛି ଜଷ୍ଟ। ଏଇନା ଏଇ ସେମ୍ ପଛକୁ ହିଁ ଗଡ଼ିଲା। ଏଇ ଫିଚର୍ସଟା କେମିତି ଲାଗୁଛି? ବଢ଼ିଆ ଲାଗୁଥିବ। ତ ଯେଉଁଠି ବଟନ୍ ଛାଡ଼ିଦେବେ, ସେଇଠି ସଡନ୍ ବ୍ରେକ୍ ମାରିକି ରହୁଛି। ଅଟୋ ପାର୍କିଂ ବି ଅଛି, ସେଟା ଫୁଲ୍ ଭିଡ଼ିଓ ପଡ଼ିଛି ମୋ ବ୍ଲଗ୍ରେ, ତ ଯେଉଁ ବ୍ଲଗ୍ ତ ଯେଉଁ ଚ୍ୟାନେଲରେ ପଡ଼ିଛି, ତ ଦେଖିପାରିବେ। ତ ଆର ମ୍ୟୁଜିକ୍ ସିଷ୍ଟମଟା ଦେଖିବି କେମିତି କ'ଣ ସିଷ୍ଟମ୍, ପୁରା ଲାଇଟିଂ ହେବ, ପୁରା ଡିସ୍କୋ ଟାଇପ୍ର ହେବ, ସେଇଟା ହିଁ ଦେଖେଇଦେମି। ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ଭିତରକୁ ହିଁ ପଳେଇମି। ଗାଡ଼ି ଭିତର ଲୁକ୍ଟା ଦେଖିମି ଯଦି, ପୁରା ଲାଇଟିଂ ତ ପୁରା ସବୁଆଡ଼େ। ହ୍ୟାଣ୍ଡେଲ୍ କତିରେ ଲାଇଟ୍, ଫୁଟ୍ ରେଷ୍ଟ କତିରେ ଲାଇଟ୍, ଏକର ସାଇଡ଼୍ରେ ଲାଇଟ୍, ଡିସପ୍ଲେରେ ପୁରା ଅଲଗା ପ୍ରକାର ବି ଲୋଗୋ ଏଠି, ମାନେ ଗାଡ଼ି ଚାରିକର ହିଁ ବି ଲେଖା ହେଇଛି। ଆଉ ଉପର ସନରୁଫ୍ଟା, ସନରୁଫ୍ ତ ନୁହଁ, ମୁନରୁଫ୍ଟାକୁ ଯେଉଁ ଦେଖେଇମି ବଟମ୍ଟା ମାରିକି, ମାନେ ଅଲଗା ପ୍ରକାର ଦେଖାହେବ। ରାତି ଭଳିଆ ହିଁ ଭ୍ୟୁଟା ଆର ବଢ଼ିଆ। ନା ମୁନରୁଫ୍ଟା ଖୋଲୁଛି, କେମିତି ଦେଖାହେଉଛି କହିବେ। ବଢ଼ିଆ ଦେଖାହେଉଛି, ଯେଉଁଟା ଗୀତ ବାଜିଲେ ବି ଏଇଟା ବି ଦେଖେଇଦେମି କେମିତି, ମାନେ ଗୀତ ସହିତ ହିଁ ଡ୍ୟାନ୍ସ କଲା ବାଗିଆ ରହିବ। ତ ଉପର କରୁ ଦେଖିମି ଯଦି, ଭ୍ୟୁଟା ଏମିତି ହିଁ କିଛି ଅଛି। ତ ରାତିରେ ବି ଯଦି ଗାଡ଼ି ଯାଉଥିବ, ଉପରୁ କିଏ ବି ଦେଖିଲା, ତ ଏଇ ଇଲୁମିନେଟ୍ ଲାଇଟ୍ଟା ହିଁ ଦେଖିବ, ବଢ଼ିଆ ଦେଖାହେଉଛି ଉପରେ। ଯେଉଁ ଜିନିଷଟା ଦେଖିବାକୁ କହୁଥିଲି, ଯେଉଁଟାକି ଏଥିରେ ଗୋଟେ ମ୍ୟୁଜିକ୍ ଗୋଟେ ଅଛି, ଡିସ୍କୋ ଟାଇପ୍ର ହେବ, କେମିତି ନା କ'ଣ, ସେଇଟାକୁ ହିଁ ଦେଖେଇଦେମି। ପୁରା ଗୀତ ବାଜିବ, ତା ସହିତ ଲାଇଟ୍ଟା ଅଲଗା ପ୍ରକାରର ଗୋଟେ ଡିସ୍କୋ ଟାଇପ୍ର ହେବ, ସେଇଟା ହିଁ ଦେଖେଇ ଦେଉଛି। ବଜେଇକି ହିଁ ସେଇଟା ଷ୍ଟାର୍ଟ କରିକି ହିଁ ଦେଖେଇ ଦେଉଛି ବାହାରୁ ତା ଲୁକ୍ଟା। ମୁଁ ଗୀତଟା କନେକ୍ଟ କରିଦେଇଛି, ଏବେ ଦେଖେଇଦେମି ଯେଉଁ ମ୍ୟୁଜିକ୍ ସିଷ୍ଟମର ଏଠି ଯେଉଁ ଷ୍ଟାର୍ଟ କରିବାକୁ ଯିବ, ଜଷ୍ଟ ଷ୍ଟାର୍ଟ ନାଉ କରିବ, ଗୀତ ବଜେଇକି ହିଁ ଏଇଟା ଷ୍ଟାର୍ଟ କଲେ ତା ଡିଜାଇନଟା ହିଁ ଦେଖିବ। ଏବେ ଅଲରେଡ଼ି ମୁଁ ଗୀତ ବଜେଇ ଦେଇଛି। ଦେଖ କେଉଁ ଟାଇପ୍ର ସବୁ ପୁରା ଅଲଗା ପ୍ରକାର ଲାଇଟିଂ ହେଉଛି। ଦେଖେଇମି ଯଦି, ବାହାରେ ପୁରା ଡିସ୍କୋ ଟାଇପ୍ର ହେଉଛି, ତ ବଢ଼ିଆ ଦେଖାହେଉଛି ଏଇ ଯେଉଁ ସିଷ୍ଟମଟା। ତ କେମିତି ଲାଗୁଛି ଡିଜାଇନ୍? ତ ପଛକର ଦେଖେଇମି ଯଦି, ପୁରା ଡିସ୍କୋ ଟାଇପ୍ର ଡ୍ୟାନ୍ସ ଫ୍ୟାନ୍ସ କରିବାର ଅଛି, ତ ଏମିତି ଏମିତି ଲାଇଟ୍ ମାରିକି ହିଁ ଡିଜାଇନ୍ କରିପାରିବେ। ତ ଗୀତ ବାଜୁଛି ଗାଡ଼ି ଭିତରେ, ତାପରେ ହିଁ ସିଷ୍ଟମଟା ଷ୍ଟାର୍ଟ ହେଇଛି। ପଛକର ଲୁକ୍ ଦେଖେଇଦେବି। ତ ପଛକର ଲୁକ୍ରେ ଏମିତି ହିଁ କିଛି ସବୁ ଡିଜାଇନ୍ ହେଉଛି। କେମିତି ଲାଗୁଛି ସିଷ୍ଟମଟା? କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଲୁକ୍ ଏମିତି ହିଁ କିଛି ଅଛି। ରାତି ବେଳିଆ ଯଦି ପାର୍ଟି କରିବାର ଅଛି, ତ ଯାହା ବି କିଛି ଡ୍ୟାନ୍ସ କରିବାର ଅଛି, ତ ଏଇ ଗୀତର ଡୋର୍ ପୁରା ଖୋଲିଦେବେ। ଡୋର୍ ଯଦି ମୁଁ ଖୋଲିଦେମି, ସାଉଣ୍ଡ ପୁରା ଅଲଗା ପ୍ରକାର ଅଛି। ତ ଏମିତି ହିଁ କିଛି ଭିତର ଲୁକ୍। ଆଉ ବାହାର ଯଦି ଦେଖେଇଦେବି, ତା ଉପରେ ବି ଦେଖ କେମିତି ଇଲୁମିନେଟ୍ ହେଉଛି, ବଢ଼ିଆ ଲାଗୁଛି। କିନ୍ତୁ ଜିନିଷଟା ଅଲଗା ପ୍ରକାର ଲାଗୁଛି। ତ ଲାଇଟିଂ ପୁରା ଅଲଗା ପ୍ରକାର ଅଛି। ତ ଏମିତି ହିଁ କିଛି ପୁରା ଡିସ୍କୋ ଲାଇଟ୍ ବାଗିଆ ହେଉଛି, ଯେଉଁଟାକି ଏଇ ଗାଡ଼ିର ଗୋଟେ ଇଣ୍ଟରେଷ୍ଟିଂ ଫିଚର୍ ଏଇଟା। ଦେଖେଇ ଦେଉଛି ଆ ଲୁକ୍ଟା। ତ ଏମିତି ଗାଡ଼ିର ଲୁକ୍, ତ ବି ଲେଖା ହେଉଛି, ତ ଗାଡ଼ିର ଲାଇଟ୍ ପୁରା ଅଲଗା ପ୍ରକାର, ପୁରା ଡିସ୍କୋ ଲାଇଟ୍ ବାଗିଆ ହିଁ କରୁଛି। ହେଉଛି ଏଇ ଯେଉଁ ଫିଚର୍ସଟା B6ର।
ତ ଏଇ ଗାଡ଼ିଟା କିନ୍ତୁ ଅଲଗା ପ୍ରକାର ଚଲେଇବା ଯେମିତି, ଆର ଫିଚର୍ସ ବି ସେମିତି। ତ ଆଜି ମୁଁ ଫାଙ୍କା ଥିଲି ବୋଲି ଏଇ ଫିଚର୍ସଟା ଦେଖେଇଦେଲି। ତ ଆହୁରି ବହୁତ କିଛି ଫିଚର୍ ଅଛି, ଯେଉଁଟାକି କଣ୍ଟିନ୍ୟୁ କରିବା ଆଉ ଗୋଟେ କେଉଁ ବ୍ଲଗ୍ରେ। ବଟ୍ ଏବେ ବାହାରି ଯିବା ଷ୍ଟୋର୍ କତିକି। ହେଇଛି, ଏବେ ବାହାରି ଯିବା ଷ୍ଟୋରକୁ। ଆର ଲାଇଟ୍ଟା ଦେଖିବି ଯଦି, ହେଡ଼ଲାଇଟ୍ଟା କେତେ ଜୋର ପଡ଼ୁଛି। ତ ଆଗକୁ ଦେଖି ଲାଇଟ୍ ଅନ୍ କରିଦେଇଛି। କରିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଫିଚର୍ ଦେଖିବ, ରାସ୍ତାରେ ଯାଉଥିବ, ଏଇଭଳିଆ ହିଁ ଯେମିତି ପାଚିରରେ ଦେଖାଯାଉଛି ଗାଡ଼ି କାଚ ଦେଇକି, କେତେ ପରସେଣ୍ଟ ଅଛି, କେତେ କିଲୋମିଟରରେ ଚାଲୁଛି, କେତେ ସ୍ପିଡ଼ରେ ଚାଲୁଛି, ସବୁ ଏଇଠି ହିଁ ମେନସନ୍ ହେବ। ଇଣ୍ଡିକେଟର ଦେଲେ ବି ଇଣ୍ଡିକେଟର ଆରୋ ଗୁରା ବି ଦେଖେଇବ ଏଇ ଫ୍ରଣ୍ଟରେ, ଯେମିତିକି ରାସ୍ତା ଉପରେ ପଡ଼ୁଛି। ରାତି ବୋଲି ଏତେ କ୍ଲିୟର ଦେଖାହେବନି, ଦିନରେ ବଢ଼ିଆ ଦେଖାହେବ। ଏଇଟା ମୁଁ ଜୁମ୍ କରି ଦେଖାଉଛି। ତ ଜିରୋ ସ୍ପିଡ଼ରେ ଗାଡ଼ି ଠିଆ ହେଇଛି, ତେଣୁକରି ଏମିତି ଦେଖାଉଛି। ତ ବଢ଼ିଆ ଅଛି। ତ ହେଡ଼ଲାଇଟ୍ଟା ଅନ୍ କରିକି ଦେଖେଇମି ଆର ଫୋକସିଂ କେତେ ଆକ୍ଚୁଆଲି ଗାଡ଼ିର। ଫାଷ୍ଟ ଅନ୍ କରିଦେଇଛି ଏବେ। ତ ଦେଖେଇମି ଯଦି, ପୁରା ଏଇଭଳିଆ ହିଁ କିଛି ପୁରା ହେଡ଼ଲାଇଟ୍ର ଫୋକସ୍ ତ ବହୁତ ଅଛି ହାଇ। ତ ହେଡ଼ଲାଇଟ୍ଟା ବଢ଼ିଆ ଦେଖାଯାଉଛି। କିନ୍ତୁ କରିବାନି, ବାହାରିଯିବା ଷ୍ଟୋର୍ କତିକି। ତ ଫାଇନାଲ୍ ଷ୍ଟୋର୍ରେ କ'ଣ କରୁଛନ୍ତି କ'ଣ ନାହିଁ ପିଲାମାନେ ସବୁ, ସେଇଟା ହିଁ ଦେଖିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ବଢ଼ିଆ ଲାଗିବ ବ୍ଲଗ୍। ତ ଷ୍ଟାର୍ଟ କରିଦେବା ଜର୍ଣ୍ଣି ଷ୍ଟୋର୍ କତିକି। ଗଲାବେଳେ କିନ୍ତୁ ବଢ଼ିଆ ମନ୍ଦିର ଦୁଇଟା ପଡ଼ିଥାଏ ଆମର, ଯେଉଁଠିକି ଏଠି ମା ତାରିଣୀ ଅଛନ୍ତି। ତ ଏମିତି ହିଁ କିଛି ତ ମନ୍ଦିର ସଜେଇଛନ୍ତି କିନ୍ତୁ ବଢ଼ିଆ ଲିଚୁରେ, ବଢ଼ିଆ ଦେଖାଯାଉଛି ମନ୍ଦିର। ତ ଏକର ସାଇଡ଼୍ରେ ତ ରାସ୍ତା ଏମିତି ହିଁ କିଛି ଥିଲା। ଜଷ୍ଟ ମାର୍କେଟରୁ ବାହାରି ଗଲୁଣୁ ଆମେ, ଏବେ ପୁରା NH ଧରିବା। ଷ୍ଟୋର୍ କତିରେ ଆମେ ପହଞ୍ଚିଯାଇଛୁ, କରିଦେଇଛୁ। ସାଇଡ଼୍ରେ ବହୁତ ଡ୍ରମ୍ ଥୁଆ ହେଇଛି, ତ ଜାଣିପାରୁଥିବେ। ତ ଲକ୍ କରିଦେବା ଗାଡ଼ିଟାକୁ, ଲକ୍ ହିଁ କରିକି ଯିବାକୁ ପଡ଼ିବ। ତ ଏକର ସାଇଡ଼୍ରେ ଅଛନ୍ତି ରାମ ଭାଇ। ତ ଚାର୍ଜିଂ ଷ୍ଟେସନ୍ ଏକରେ, ଫ୍ରଣ୍ଟରେ ଆମ ଷ୍ଟୋର୍। ତ ଫାଇନାଲ୍ ଷ୍ଟୋର୍ କତିକି ପଳେଇବା। ଆସ ନା ରହିବ ବାହାରେ? ଷ୍ଟୋର୍ ଆଡ଼କୁ ମାଡ଼ି ଚାଲିଛୁ। ତ ଗ୍ରୋସରୀ ଦୋକାନରେ ପୁରା ସେଲ୍ ଚାଲିଛି, ଅନେଇକି ଅଛନ୍ତି ବ୍ଲଗ୍ ହେଉଛି ବୋଲି। ସିଏ ପୁରା ତାଙ୍କୁ ଜୁମ୍ କରିକି ଟିକେ ଦେଖେଇଦେବା। କ'ଣ ଅନେଇଛ? ଫ୍ରଣ୍ଟରେ ଅଛି ଷ୍ଟୋରର ଭ୍ୟୁ ଏମିତି ହିଁ କିଛି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଷ୍ଟୋର ଭିତରେ ବି ଦେଖେଇଦେବି। ଭିତରକୁ ପଳେଇ ଆସିଛି। ତ ଷ୍ଟୋରର ଲୁକ୍ ଏମିତି ହିଁ କିଛି ଅଛି। ତ ଏକର ମୋବାଇଲ ଷ୍ଟକ୍, ଏକରରେ ଆମର ଆକ୍ସେସରି ପୁରା। ଏ ଭିଡ଼ିଓଟା ଷ୍ଟୋରର ଭିଡ଼ିଓ ବି ମୋ ଚ୍ୟାନେଲ୍ ହିଁ ଅଛି। ଆଉ ଲାଇଟ୍ ପୁରା ଫୁଲ୍ ହିଁ ଅଛି ଆମର, ଆଉ କିଛି ଲାଇଟ୍ ଜଳା ହେଇନି, ତ ବହୁତ ଲାଇଟ୍ ହେଇଯାଉଛି। ତ ଭ୍ୟୁ ତ ଷ୍ଟୋର ଭିଡ଼ିଓ ଦେଖିବେ ଯଦି ବି ଚ୍ୟାନେଲ୍ ପଡ଼ିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଜିନିଷ କହିବି, ଏ ଷ୍ଟୋରଟା ଆମର ଅଛି ଡୁବୁରି ଛକ ଉପରେ, ଯାଜପୁରର ଡୁବୁରି ଛକ ଉପରେ, ମାର୍କେଟ ଉପରେ ହିଁ ଅଛି ଜେପି ମୋବାଇଲ ଆଣ୍ଡ ସର୍ଭିସ୍। ତ ଆସିକି ଭିଜିଟ୍ କରିପାରିବେ। ରିପେୟାରିଂ ବି ହେଉଛି, ଫାଇନାନ୍ସରେ ବି ହେଉଛି, ସବୁ କିଛି ହେଇପାରୁଛି। ତ ଆଉ ଗୋଟେ ପିଲା ଆମର କୁଆଡ଼େ ଯାଇଥିଲା ପାର୍ସଲ୍ ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଆସୁ, ତା ସହିତ କଥା ହେବା କ'ଣ ଆକ୍ଚୁଆଲି ହେଇଛି। ସେ ପିଲାଟା ଆସିଗଲାଣି। ତ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିଦେବା ଆଉଥରେ, କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଏତେ ଲେଟ୍ କଲା, ଏତେ ଲେଟ୍ କ'ଣ କିରେ? ଆୟ, କ'ଣ ହେଇଛି ଟିକେ ଆଇଲୁ, ଡିଟେଲରେ କହିବୁ କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ। ଗୋଟେ ପାର୍ସଲ୍ ପାଇଁ ଯାଇଥିଲା, ଦେଢ଼ ଘଣ୍ଟା ହେଲାଣି, କ'ଣ ରହିଯାଇଛି ହେଇଛି ପିଲାଟା, କ'ଣ ହେଇଛି ଡିଟେଲରେ ତାଠୁ ବୁଝିବା ଆକ୍ଚୁଆଲି କ'ଣ। ଆରେ ଆୟ, କ'ଣ ହେଇଛି?
ପାର୍ସଲ ଦେଇଛି ଗୋଟେ ବସରେ, ସେ ଆଉ ଗୋଟେ ବସ ଫଟୋ ପଠେଇଛି।
ପାର୍ସଲ ଗୋଟେ ବସରେ ଦେଇଛି।
ଦେଇଛି, କିନ୍ତୁ ଆଉ ଦେଇଛି।
ଆଉ ଗୋଟେ ବସରେ ଫଟୋ ପଠେଇ କଷ୍ଟମର ପଳେଇଲେ ତ ଯେହେତୁ କଷ୍ଟମର ଆଗରେ ତ ଭିଡ଼ିଓ କରିହେବନି, ଯେହେତୁ ସେ କଷ୍ଟମର କିଛି ଜିନିଷ ଆଣିକି ଆସିଥିଲେ କାମ କରିବାକୁ, ତ ରିପେୟାରିଂ ପାଇଁ, ତ ତାଙ୍କ ଆଗରେ ତ ବ୍ଲଗ୍ କରି ହେଲାନି। ତ ସେ ଗଲା ପରେ ଏବେ ଷ୍ଟାର୍ଟ କରିଦେଇଛି କଣ୍ଟିନ୍ୟୁ ବ୍ଲଗ୍। ତ ଏକର ସାଇଡ଼୍ରେ ରବି ଗୋଟେ ମୋବାଇଲଟେ ଖୋଲି କ'ଣ ରିପେୟାରିଂ କରୁଛି। କ'ଣ ପ୍ରୋବ୍ଲେମ୍ ହେଇଥିଲା, ଲେଟ୍ ହେଇଗଲା ଏବେ?
ଏ ବସ୍ କ'ଣ ହବ, ସେ ଯୋଉ ବସରେ ପଠେଇଛି ପାର୍ସଲ, ସେ ବସ୍ ଗାଡ଼ି ମାନେ ଫଟୋ ନ ଦେଇକି ସିଏ ଦେଇଦେଇଛି ଆଉ ଗୋଟେ
ଅଲଗା ବସ୍। କ'ଣ କରୁଛନ୍ତି ନା, ଗୋଟେ ବସ୍ ଯୋଉଟା ଆସୁଛି 6ଟାରେ, ଆଉ ଗୋଟେ 7ଟାରେ ଆସୁଛି, ସିଏ ଦେଇଦେଇଛନ୍ତି ଫଟୋ 6ଟାରେ ଯେଉଁ ବସ୍ଟା ଆସୁଛି ସେଇ ଫଟୋଟା ଦେଇଦେଇଛନ୍ତି। ଇଏ 6ଟାରେ ଯାଇ ଠିଆ ହେଇଛି, ଦେଖିଲା ବେଳକୁ ବସ୍ ଆଇଲା 7ଟା କି 7ଟା 15ରେ ଆଇଲା। ସେ ଫେର ୱେଟ୍ କଲା। କ'ଣ ନା ଗୋଟେ ଦିନ ଜାଗାରେ ବସ୍ରେ ଦେଇଦେଇକି ଆଉ ଗୋଟେ ବସ୍ର ଫଟୋ ଦେଇ ଦେଉଛନ୍ତି, ଏଇଟା ଅସୁବିଧା କରିଦେଉଛନ୍ତି। ତା ପାଇଁ ଆମେ ନିଜେ ଯାଇକି ଆଣିବାକୁ ପଡ଼ିବ, ତ ଆଣି ହେବନି ନିଜେ ଯାଇକି, ବହୁତ ଦୂର ହେଇଯାଉଛି, ଯେମିତି କଟକ ଭୁବନେଶ୍ୱରରୁ ପାର୍ସଲ ଆସୁଛି। ତ ସେଥିପାଇଁ ଯାହାହେଲେ ବି ଏଇଭଳିଆ ଗୋଟେ ଗୋଟେ ସେ କରାଉଛନ୍ତି, ମଝିରେ ମଝିରେ ବହୁତ ଅସୁବିଧା କରେଇ ଦେଉଛନ୍ତି। କ'ଣ ଇଏ ଆମର ପୁରା ରିପେୟାରିଂ ପୁରାପୁରି ଟୋଟାଲ୍ ହ୍ୟାଣ୍ଡେଲ୍ କରୁଛି ଆମ ଷ୍ଟୋରରେ। ଯାହା ବି ରିପେୟାର ଡିସପ୍ଲେଠୁ ଆରମ୍ଭ କରିକି ଆମର ବି ଓସି ହେଉଛି, ଯେଉଁ ଟଚ୍ ରିପ୍ଲେସ୍ ବି ହେଇଯାଉଛି ଆମ ଷ୍ଟୋରରେ ଟୋଟାଲ୍। ରବି, କ'ଣ ରିପେୟାରିଂ ଫେୟାରିଂ ପୁରା ପରଫେକ୍ଟ ଚାଲିଛି ତ? ଓକେ, ପୁରା ଓକେ ଚାଲିଛି ନା? ଠିକ୍ ଅଛି। ଏଟା କ'ଣ ହେବ, ତାଙ୍କର କାମ କ'ଣ ହେବ?
କାମ କ'ଣ, ଡିସପ୍ଲେ ଲାଗିବ।
ଡିସପ୍ଲେ ଲାଗିବ। ଆଉ ଗୋଟେ କ'ଣ ଆସିବ?
ଗୋଟେ ତା ପ୍ୟାନେଲ ଆଉ
ଏଇଟା ଗୋଟେ ପ୍ୟାନେଲ୍। ଯଦି ମୋବାଇଲ ଗୋଟେ ନୂଆ ବି କରିବାକୁ ଚାହୁଁଛ, ତ ଆମ କତିରେ ଗୋଟେ ପାଖାପାଖି ମୋବାଇଲଟା ହେବ 6-7 ବର୍ଷ ହେବ, ତାର ପଛ ପ୍ୟାନେଲଟା ପୁରା ଡ୍ୟାମେଜ୍। ଦେଖିବି ଯଦି ପୁରା ଏମିତି ହିଁ କିଛି ଅଛି, ସେଟା ଭାଙ୍ଗି ମୁଙ୍ଗା ଯାଇଛି। ଆଉ ପଛଟା ଦେଖିବି ଯଦି ପୁରା ନଷ୍ଟ ହେଇଯାଇଛି ହେଲା, ତାକୁ ଆମେ ପୁରା ଟୋଟାଲ୍ ନୂଆ କରିଦେବୁ, ଯେଉଁଟାକି ଏଇଭଳିଆ କିଛି ଅଛି। ତା କ୍ୟାମେରା ଗ୍ଲାସ୍ ସହ ସବୁ କିଛି ଅଛି। ଏଇଟା ବି ଆମ କତିରେ ଚେଞ୍ଜ ହେଇଯାଉଛି, ଟୋଟାଲ୍ ଫ୍ରେମ୍ ସହ ପୁରା ନୂଆ ହେଇଯିବ ମୋବାଇଲଟା। ଯେ କହିବ ନୂଆ କିଣିକି ଆଣିଛନ୍ତି, କିନ୍ତୁ ପୁରୁଣା ମଡ଼େଲ୍ ଜଣା ପଡ଼ିଯିବ ନୂଆ କି ପୁରୁଣା। ତ ଏମିତି ସବୁ କିଛି ହେଉଛି ଆମର। ଯଦି ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ଆଉ ଗୋଟେ ଯେଉଁ ଗାଡ଼ିଟା ଦେଖେଇଲି, ଯେଉଁ B6ର ଲାଇଟିଂ ଯେଉଁ ସିଷ୍ଟମଟା କେମିତି ଲାଗିଲା, ଯଦି ଭଲ ଲାଗିଛି କମେଣ୍ଟରେ କହିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ତ ସେୟାର କରିଦିଅନ୍ତୁ ନେକ୍ସଟ ସାଙ୍ଗମାନଙ୍କ କତିକି।